ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ରଜା ରାମରେ ବାପ ଧନ।
ଆମର ଏପଟେ ମା ଭଉଣୀ ମାନେ ବି ଅପେକ୍ଷା କରିଛନ୍ତି, ସେପଟେ ଯାଇ ଟିକେ ଭିକ୍ଷା କରନ୍ତୁ।
ଆଉ ଦେଇଥିଲେ ପାଇ ମାଗ ପୁଣି ଥିଲେ ବାଇ। ଯୋଗୀ ଥାଏ ଦାନ ଦେଲେ ଧନ ନ ସରଇ। ଯୋଗୀ ଯେବେ ଦ୍ୱାରୁ ମାଗ ଫେରାଇଣ ଦେବ। ପ୍ରେତ ମୁଖ ଯାଇ ଯମ ଦ୍ୱାର ରେ ପଡ଼ିବ। ଆଉ କେତେ ମୁଁ ଭରସା ନେଇ ବହୁ ଦୂରୁ ମାଗ ଆସିଛି ଧାଇଁ ଜନନୀ। ଗଣ୍ଡେ ମୁଠେ ମୁଁ ପାଇବା ପାଇଁ ପଡ଼ିଲି ଗୋ। ଆଉ କେତେ ଖାଇ କେତେ ମାଲ ଦେଉଛ ପକାଇ। ଯୋଗୀ ଭିକାରୀକୁ ଦେଲେ ଧନ ନ ସରଇ। ଯିହେ ମାଗ ଯୋଗୀ ଥାଏ ମୁଠେ ଦାନ ଦେବ। ବାଘ ତାରେ ବାଘ ପରା ଦୁଇ ମୁଠା ହେବ।
ଜଗନ୍ନାଥ।
ଆଜ୍ଞା।
ଜଗନ୍ନାଥ।
ଆଜ୍ଞା।
କେତେ ଭିକ୍ଷା ମିଳିଲା?
ମିଳିଲା ଆଜ୍ଞା।
ହାତ ଯୋଡ଼, ମଞ୍ଚକୁ ଆସ।
ଆଉ ଥରେ ଥିଲେ ଭାଗ୍ୟ ନିଶ୍ଚୟ ଯୋଗୀ ପୁଅ ଆସିବ ଆଗ ସୁଜନେ। ନିର୍ମୋହ ବହୁତ ଜାଗ ବୈରାଗ ମଉସା ହେ।
ତମେ ତମ ଯୋଗାଡ଼ିକି ଖୋଜି ଖୋଜି ଆମ ଗାଁରେ ପହଞ୍ଚିଲ।
କଣ କରିବା ଆଜ୍ଞା, ଯୋଗୀ ପୁଅର ଅନେକ ଦୁଃଖ।
ଆମ ଗାଁକୁ ଏଇ ଦି ଜଣ ଯୋଗିଆଣୀ ଆସିଛେ।
ସତରେ?
ତାଙ୍କର ରୂପ ନା ଟିକେ ଗଲେ ତମ ସ୍ତ୍ରୀ କାହା ସ୍ତ୍ରୀ ଆମେ କହିବୁ, ଆମେ ନହେଲେ କେମିତି ଜାଣିବୁ?
ନିହାତି ଆଜ୍ଞା, ନିହାତି ଆଜ୍ଞା। ଦୈବ ଏମନ୍ତ କଲା ପଣ୍ଡିତେ, ମୋ ସୁନା ସଂସାର ଭାଙ୍ଗିଲା। ପିଲା କେଡ଼େ ଛାଡ଼ିଗଲା, ହତାଶ କଲା ହେ। ଆଗେ ମଲ୍ଲି କହି ଦାନ୍ତ ତାର ମୋ ସାଲ ବୟସ ଜମା 18। ବାଇ ହେବେ ଦାତା ହୋର ରୂପରେ ତାର ହେ।
ହ୍ୟାଲୋ।
ଆଜ୍ଞା।
ନାଥେ।
ଆଜ୍ଞା।
ତମେ ଯୋଉ ଭଳି ଯୋଗିଆଣୀ କହୁଛ, ସେ ସକାଳ ପହର ଆସିକିନା ଇଏ ଆମର ମଝି ସାହି ପଟେ ଭିକ୍ଷାବୃତ୍ତି କରୁଛନ୍ତି।
ଆଜ୍ଞା। ଆଜ୍ଞା, ମତେ ଟିକେ ମୋ ଯୋଗିଆଣିକି ଦେଖେଇ ଦିଅନ୍ତୁ।
ତ ଯାଇଥିଲେ, କୁଆଡେ ଯାଇଥିଲେ, ଝିଅ ଦିଟା ତ କା ପିଣ୍ଡାରେ ବୋଧେ ବସିଥିଲେ ଏଇ ଯୋଉ ଏ ଆଜି ଯାଇ ଏ ବେହେରାର ପିଣ୍ଡାରେ ବସିଥିଲେ କି?
ଭଗବାନ।
ଏ କାହିଁ ତ ଦେଖାଯାଉନା ତ ଝିଅ ଦିଟି। କିଏ କିଏ ନେଇଗଲା କି?
ତୋତେ ଡାକିବି ଆଜ୍ଞା?
ହଁ, ଡାକ ମତେ ତ କାଲି।
ସତରେ ମୋ ଧନ ମତେ କେତେ ଦିନ ହେଲା ଛାଡି ଯାଇଛି। କିଲୋ ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି କେଡ଼େ ଛାଡ଼ି ଗଲୁ ରାମାର ତନି। ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି କେଡ଼େ ଛାଡ଼ି ଗଲୁ ରାମାର ତନି। ପାଇଲ ନାଥ ହୋଇଲା ଅନାଥ, ବିଳମ୍ବ ନ କର ମୋର ଘର। ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି ଛାଡ଼ି ଗଲୁ ରାମାର ତନି। ଆସିବୁ କିରେ? ମୋର ବାରି ପାଖିରେ ଆସିବୁ କିରେ?
ବାହାରିଲେ ମୋ ଯୋଗିଆଣୀ, ସେଇଠୁ ଗୀତ ଗାଇକି ଆସିଲେ ପରିଚୟ ମାଗିବ।
ଶୁଣ ଜାନକୀର ମୋର ଦୁଃସାହସ କର। ଯୋଗୀକି ହରାଇ ପରାଣ ମୋର ମୋର ହୁଏ ଅସ୍ଥିର। ଦେଖି।
ନେତ୍ର ପ୍ରତିମା ଗୋ ଅନନ୍ତ ରୂପ ସୁଷମା। ଅଣରାତ୍ରି କୋଳେ ଯଥା ଚନ୍ଦ୍ରମା, ଚନ୍ଦ୍ରମା ନାହିଁ ଉପମା। ଭିକ୍ଷା ଝୁଲି ହସ୍ତେ ଧରି ଗୋ ସେ ଗଲେ ବିଦେଶ କରି। ବରଷ 6 ମାସ ଗଲାଣି ପୁରୀ ଚାପୁରୀ ନଇଲେ ଫେରି। କହିଗଲେ ଚାନ୍ଦ ମୁହିଲ ଯାଉଛି ଭିକ୍ଷାର ପାଇଁ। ବେଳ ଥାଉ ଫେରି ଆସିବି ମୁହିଁ ଯା ମୁହିଁ ରହିଥା। ଦୋଳ ଆସୁଛି ପାଖେଇ ଧନ ମୋର, ଘରେ ଭାତ ଶାଗ ନାହିଁ। ଯାଉଛି ରମଣୀ ପାଦ ବଢ଼ାଇ ବଢ଼ାଇ ଅଭାବ ଚାହିଁ। କେଉଁଆଡ଼େ ଧନ ଗଲ ଗୋ, ମନୁ କି ପାସୋରି ଦେଲ? ସ୍ନେହ ପୀରତି ମନୁ ଭୁଲିଲ ଭୁଲିଲ ମନେ ନ।
ଏ ଝିଅ, ତୋର ବହୁତ ଦୁଃଖ।
ହଁ ଗୋ ମଉସା, ସ୍ୱାମୀ ନାହିଁ ମାନେ ମୋର ଅନେକ ଦୁଃଖ।
କିରେ, ତୋ ସ୍ୱାମୀ ବୋଲେ ତୋ ସ୍ୱାମୀ ତ କେତେଟା ସ୍ୱାମୀ ତୋର?
ମଉସାଙ୍କ ସ୍ୱାମୀ କହିଲେ ମୁଁ ସତେ ନାରେ ଗୋଟିଏ ବୋଲି ସ୍ୱାମୀ ମଉସା ମୋର।
କି ସେ କୁଆଡେ ଠକିନା ତ ଯାଇଥିଲା ମାରିକି?
ହଁ ଗୋ ମଉସା, ନାଥ ମୋର କହିଲେ, ହେ ନାଥୁଣୀ, ମୋ ଥାଳ କେନ୍ଦ୍ରା ଟିକେ ଆଣିଦେଲ, ଆଗକୁ ଦୋଳ ଆସୁଛି, ଘରେ ଖାଇବା ପାଇଁ ମୁଠେ ଟଣ୍ଡୁଳ ନାହିଁ। ମଉସାଙ୍କ କେଡ଼େ ସରାଗରେ ନାଥକୁ ଦେଲି ଯେ 6 ଦିନ ପାଇଁ କଟ ମାସ ଦେଇ 6 ମାସ ହେବ ଯାଇଛନ୍ତି ଗୋ ମଉସା, ଫେରୁନାହାନ୍ତି।
ସେ ଯୋଗିରେ 6 ମାସ ହେଲା ଯାଇଥିଲା, ସିଏ ବି ଏମିତି ତୋ ନାଖା ବାହୁନି ବାହୁନି କାନ୍ଦୁଥିଲା। ଏ ଆମର ହଁ, ଦେଖିଲେ ଚିହ୍ନିଦବୁ।
ମଉସା। ମଉସା ଗୋ,
ହଁ।
3 ଦିନ ହବ ପେଟରେ ଅନ୍ନ ପଡ଼ିନି ବୋଲି ଟିକେ ଝାପସିଆ ଦେଖାଯାଉଛି। ପରିଚୟ ପଚାରି ବୁଝିବି, କାଳେ ମୋ ନାଥ ହେଇଥିବେ, ଘରକୁ ନେଇଯିବି ଗୋ ମଉସା, କାଳେ ଦୁଃଖରେ ଚଳୁଛି କହିଲ।
ଏ ଝିଅ ଆସିଛି ଆସିଛି, ନାଥେ କୁଆଡେ ଭିକ ମାଗେ। ନାଥେ ଗଞ୍ଜେଇ ଖିଆ ନାଥରେ ବୋଧେ ଆଉ।
ଆଜ୍ଞା।
ଖୁବ ଗଞ୍ଜେଇ ଖାଇଦେଇଛୁ ଆଉ।
କଣ କରିବା ଆଜ୍ଞା, ଦୁଃଖରେ ତ ଜର୍ଜରିତ ପୁଣି।
ପାଣି ବି ପିଇବାକୁ ଶୋଷ ନାଇଁ?
କଣ କରିବା ଆଜ୍ଞା, ଅନେକ ଦୁଃଖ।
ଏ ନାଥେ।
ଆଜ୍ଞା।
କେନ୍ଦୁ ରୂପରେ କହୁଥିଲ।
ହଁ।
ହେଲା, ସେନ୍ଦୁ ରୂପବତୀ ଜଣାଇଛ, ଚିହ୍ନି ପାରିବ କି? ହଁ, ଚିହ୍ନି ପାରିବ?
ଚିହ୍ନିଦେବି ଆଜ୍ଞା।
ମଉସା ଗୋ।
ଚିହ୍ନିଦେବି।
ଏଇ ଜଣ କି?
ହଁ, ଏଇ ଝିଅ।
ଏ ଝିଅ।
ଧରଲାନି।
ମୁଁ ତ ଠଉରେଇ ପାରୁନି, ତୁ ଦେଖିଲୁ ଦେଖିଲୁ।
ନାଇଁ ଲୋ, ଏ ଜଣକ ଆମ ନାଥ ନୁହନ୍ତି ଲୋ।
ତୁଇ କେମିତି କହିଦବୁ ନ ପଚାରି ନ ବୁଝିକିରି ନାଥ ନାହିଁ ବୋଲି? ବୁଡି ଯାଉଥିବା ଲୋକର କୁଟା କିଏ ପରେ ଆସରା। କାଳେ ଆମ ନାଥ ହେଇଥିବେ, କାନ ମୁଡିକିରି ରାଗ କରିକିରି ମାନ ଭାଗିରି ପୁଣି ଘରକୁ ନେଇଯିବା। ହେଲେ ଝିଅ ଲୋ।
ହଁ ଲୋ।
ନାଥ ଯେତେବେଳେ ଘରୁ ଗଲେ, ଭାରି ସେପଟିଆ ପିଚିଆ ହେଇଯାଇଥିଲେ।
ସତରେ କି?
ଆଙ୍କର ଗାଲ ମୁହଁ ସିନା ବାହାରି ଗଲାଣି, ହେଲେ ଅଣ୍ଟା ଆଡ କିନ୍ତୁ ମତେ ମନ ପାଉନି, ଖାଲି ପେଞ୍ଚେଇ ପେଞ୍ଚେଇ ହଉଛନ୍ତି ଲୋ ଝିଅ।
ଗୀତ।
ଟିକେ ପଚାରି ବୁଝିବା ନା।
ଚାଲ।
ତୁମେ ଅଟକାର ଖ୍ୟାତ। ଝିଅ କବାଡ଼ିକି ଖେଳୁଛନ୍ତି କେଇଟି ବିଟି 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 କିଏ ହଉଛ ରୁହ ଟିକେ ଦମ୍ଭ ଧର। ତୁମେ ଓଟକାର କାତ କାହା ଘର ନାଥ ପୁଅ? ପିତା ପିତା ମାତା କଲେ କି ହିନସ୍ତା, ତୁଟାଇ ଦେଲେ କି ମନରୁ କାହା ଘର ନାଥ ପୁଅ? ମୋର ଭାଗ୍ୟ ପରି ହେଲ ସରି, ଗ୍ରାମ ଗ୍ରାମେ ବୁଲ ଅନାଥ ପ୍ରାୟ, ମାଗିଣ ଖାଅ ଦିନ ବିତାଅ, କାହା ଘର ନାଥ ପୁଅ? ଆଗ କିଏ ବିଦେଶୀ? ଭିକ୍ଷା ମାଗୁଛ ଆସି, କିଏ ବିଦେଶୀ? କାନ୍ତ ପରବାସୀ ମୁଁ ଦାସୀ ନବୀନ ସରସୀ। କାନ୍ତ ପରବାସୀ ମୁଁ ଦାସୀ ନବୀନ ସରସୀ। ଡାକ ଦିଅନ୍ତି ବା ଦୁଆରେ ଆସି, କିଏ ବିଦେଶୀ? ଡାକ ଦୁଆରେ ଆସି। ପୁରା ତ ଗଲଣି ଫୁର୍ସି ଆଉ କିଏ ବିଦେଶୀ?
ବାବୁରେ, ନାରୀ ମତେ ଆଜି ଚିହ୍ନି ପାରୁନି। ହଁ। ପ୍ରାଣର ବାନ୍ଧବୀ ମୋର, କେଣେ ଛାଡ଼ି ଗଲ? ନାଥ କନ୍ୟା ହୋଇ କିମ୍ବା ଅନାଥ କରିଲୁ।
ପାରୁନାହାନ୍ତି, ବାରି ପାରୁନାହାନ୍ତି। ନାଥ ଆମର 6 ଦିନ ପାଇଁ କଟ ଦେଇ 6 ମାସ ହେଲାଣି ବାହାରକୁ ଯାଇଛନ୍ତି।
କି ଦେଖିଲେ ଗଞ୍ଜା ଖାଇକି।
ଆମ ଘର ମୁହଁରେ ଡାକୁଛନ୍ତି, ଆମେ ଘରୁ ବାହାରିକିରି ଆଉଛୁ। କହୁଛନ୍ତି ନା କୁଆଡେ ଛାଡ଼ି ଛୁଡାକିରି ପଳେଇଥିଲା ନାଥ ହେଇକି, ନାଥ ଝିଅ ହେଇକିରି ଘର ଜଗିକିରି ବସିଛୁ, ଉପାସ ରହିଛୁ ପଛେ।
ଗଞ୍ଜା ନିଶା ପ୍ରଶ୍ନ।
ଛାଡ଼ି ଦିଅ। ଏ ଝିଅ, ନାଥ ଆମର ଚତୁର୍ଥୀ ରାତିରେ ଗୋଟିଏ କଥା କହିଥିଲେ, ମନେ ଅଛି?
ହ୍ୟାଲୋ।
ପଚାରି ବୁଝିବା।
ଚାଲେ।
ଯଦି ସଠିକ ଭାବରେ ଉତ୍ତର ଦେବେ, ଜାଣିବେ ଆମ ନାଥ ପୁଅ, ନହେଲେ ଜାଣିବା ଇଏ କେହି ମାୟାବୀ ରାକ୍ଷସ ଆସିଛି। ବାର ବୁଲା ମାଗି ଖିଆ, ଏ ମାଗି ଖିଆ, ଏ ଅଇଠା ଖିଆ। ଯୋଗୀ ମାନେ ବାର ଦ୍ୱାର ନ ମାଗି ତାଙ୍କର ଗତି ନାହିଁ। ଯଦି ଚାଉଳ 5 ମାଣ ଥିବାରୁ ସେରାଇ ଦେଲେ ଆସିକି ଚଳିବେ ସିନା, ଅଇଠା ନାହିଁ କି? ଶାସ୍ତ୍ର ପ୍ରମାଣ କରେ। ବାର ବୁଲା ମାଗି ଖିଆ, ଶୁଣ ହୋଇ ହାଲିଆ, ବାର ବୁଲା ମାଗି ଖିଆ। କହିବା ମାତା ଖାଇ, କହିବା ମାତା ଖାଇ, ସଠିକ ଉତ୍ତର ଯାହା, ବାର ବୁଲା ମାଗି ଖିଆ। ନନ୍ଦ ନନ୍ଦନ ଯେପରି ପାଞ୍ଚ ଅକ୍ଷରେ ଯେ ସରି। ଏ ପାଖୁ କହିଲେ ଯାହା, ସେ ପାଖୁ ପଢିଲେ ତାହା। ସେହି ପରିଣାମ ଭାଇ ମୋହର କିଏ? ଆଜ୍ଞା, ମୋର ପ୍ରଶ୍ନ ହେଲା, ଯେମିତି ନନ୍ଦ ନନ୍ଦନ, ଏ ପାଖରୁ ପଢିଲେ ଯାହା, ସେ ପାଖରୁ ପଢିଲେ ତାହା, ସେହିପରି ମୋର ଗୋଟିଏ ନାମ ଅଛି ସେଇ ପାଞ୍ଚ ଗୋଟି ଅକ୍ଷରରେ। ଏ ପାଖରୁ
ଏପଟେ ପଡ଼ିଲେ ଯା, ସେପଟେ ପଡ଼ିଲେ ଯା।
କହିଲେ ଜାଣିବି। ନାଥ ବୋଲିଲା, ଖାଲି ହି ହି ଆଇଲା, ଖାଲି ତମକୁ ବସେଇକିରି ପୋଟଳ କଷା ଖୋଇବି।
କିରେ ରମଣୀ ମଣି, କିରେ ରମଣୀ ମଣି, ତତେ ଦେଖିବ ଖ୍ୟାଳି ରମଣୀ ମଣି। ଏପଟୁ ସେପଟୁ ନାମକୁ କହିନି, ନାମକୁ କହିନି। ବସି ବସି ନମ ପଣ୍ଡିତ ରମଣୀ ମଣି। ଉମା ବୋଲେ ତୋର ନାମ ଗୋଟେ ଅଛି, ନାମ ଗୋଟେ ଅଛି। ଶାସ୍ତ୍ର ମଧ୍ୟର ଯାହା ପ୍ରମାଣି ନାରୀ ରତନୀ। ତତେ ଦେଲି ବଖାଣି ଏ ମୋହ ମାୟାଣୀ।
କହିଦେଲ।
ଆଜ୍ଞା, ଉମା ଧୁମା ମାନେ ଟୁ ଲେଫ୍ଟ ରାଇଟ, ଟୁ ଲେଫ୍ଟ ଯାକ।
ଏ ମାଧୁ ମୁଆ ହବ ତ।
ଉମା ଧୁମା।
ଉମା ଧୁମା, ମା ଧୁ ମୁ।
ସେ ପଟରେ ନନ୍ଦ ନନ୍ଦନ, ନେପଟ ନନ୍ଦ ନନ୍ଦନ। ଚାଲ, ତମେ ଆଗକୁ ଯିବ, ଆମେ କାହିଁ ଯିବୁ? ତତେ ସେ ତ ପଚାରିଲା ଯେ କହିବାର ପୁଣି କଥା ବୁଝିବା
କଥା ନାହିଁ। ଆମେ ଜାଣିନୁ ଇଏ କିଏ ପରପୁରୁଷ। ଏଇ ନାରୀ ଶକ୍ତିମୟୀ, ଏଇ ନାରୀ ଅବଳା, ଏଇ ନାରୀ ଦୁର୍ବଳା, କିନ୍ତୁ ନିଜ ଉପରେ ଯଦି ପଡିଲା ସବୁ ହେଇଯିବ ସବଳା।